ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ଆମର ଆଉ ଗୋଟେ ନୂଆ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଡିସେମ୍ବର 30 ତାରିଖ ଆଉ ବୋଲଗଡ଼ ମହୋତ୍ସବ ବର୍ତ୍ତମାନ ଆମେ ଯାଉଛୁ ସବୁ ବୁଲିବା ପାଇଁ। ତ ବୁଲିବାକୁ କିଏ କିଏ ଯାଉଛୁ ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ପୁରାପୁରି ସମସ୍ତେ ପଛପଟେ ଏଠି ପ୍ରିପେୟାର ହେଉଛନ୍ତି। ଆଉ ଟିକେ ସମୟ ପରେ ବାହାରିଯିବୁ। ବର୍ତ୍ତମାନ ଟାଇମ୍ ହେଉଛି 5:30। ତ ସନ୍ଧ୍ୟାବେଳେ ଯିବା, ବୁଲାବୁଲି କରିବା। ଆଉ ଅନ୍ଧାର ବେଳେ ଶୀତ ବି ତ ଲାଗିବ, ସେଥିପାଇଁ ଦେଖୁଛୁ ଆମର ଶୀତ ବସ୍ତ୍ର ପୁରା ପରିଧାନ କରିକି ଯାଉଛୁ। ମୋର ଟିକେ ଯେଉଁ ବସ୍ତ୍ର ପରିଧାନକୁ ଦେଖିକି କୁହନ୍ତୁ ଯେ ମୋତେ କେଉଁ ଜାଗାରେ ମୋର ପବନ ମାଡ଼ ହେବ ମୁହଁରେ। ଟୋଟାଲି ମାଡ଼ ହେବାର ନାହିଁ, ଆରାମସେ ଯିବି, ଆରାମସେ ଆସିବି। ଭିତର ପୁରା ଗରମ।
ମୁଁ କହିବି କୋଉ ଜାଗାରେ ମାଡ଼ ହବ। ପାଦ ଅଛି, ଦେଖି ପାଦରେ ଦେଖିଲୁ।
ପାଦଟା ଗାଡ଼ି ନାହିଁ କି? ଆମେ ତ ସ୍କୁଟିରେ ଯିବୁ ନା।
ମୁଁ ଏଇନା ଦେଖି କେମିତି କେତେ ମୋର କୋଉଠି ପବନ ମାଡ଼ ହବ ମତେ କହିଲ। ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ବୋଲଗଡ଼ ମହୋତ୍ସବ।
ପହଞ୍ଚିଲେ ଦେଖା ହବା ହେଲା।
ଯୋଉ ଥଣ୍ଡା ପଡୁଛି ଆମ ଆଡେ କହିବା କଥା ନାହିଁ, ତଥାପି ଆମେ ଯାଉଛୁ ବୁଲିବାକୁ।
କିନ୍ତୁ ଆମ ବାଧ୍ୟ ଆଉ ବୁଲିବାଟା ମେନ୍।
ଆମେ ଟିକେ ବେଲଜ୍ଜା ଅଛୁ ନା, ବାସ୍ କାଲିକି ଆଉ ଦେଖିପାରିବନି ନା।
ଥଣ୍ଡା ତ ଆଜି ହେଲେ କାଲି ଛାଡ଼ିଯିବ, କିନ୍ତୁ ମହୋତ୍ସବ କାଲି ଥିବ। ସେଇ କଥା। ଏବେ ଆମେ ଆସିକି ପହଞ୍ଚିଗଲୁ ବୋଲଗଡ଼ରେ। ଆଉ ପଛପଟେ ଆମର ପାର୍କିଂ ଅଛି। ପାର୍କିଂରୁ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଥୋଇ ଦେଇକି। ଆଉ ଆମ ଘର ଲୋକ ସମସ୍ତେ ଅଲରେଡ଼ି ପଳେଇଲେଣି। ବା
ମେଡିକାଲରେ ଅଛନ୍ତି ଇଏ। ଯାହାର ବୋଲଗଡ଼ ମେଡିକାଲ ଯାହାର ବି କିଛି ଆସିଲ କିଏ ଆମକୁ କଣ୍ଟାକ୍ଟ କରିବ।
ଇଏ ସେ ହେଲ୍ପ କରିବେ।
ଇଏ ହଉଛନ୍ତି ଆମ ଗାଁର, ମାନେ ଆମ ମା ହେବେ ହେଲା।
ମା ନୁହଁ, ମା ହେବେ। ହଁ, ଚାଲ ଚାଲ ଯିବା ବୁଲିବାକୁ।
ମା ତ କହିଲାନି, ମା ହେବେ।
ନା ତମର କାମ ଅଛି?
ଆମେ ପରେ ଯିବୁ, ଆମ ଡ୍ୟୁଟି ସରିନି।
ତମର ତ ଏଇଠି ଅଛ, ଏଇଠି ସବୁଦିନ ପଳଉଥିବ। ଆରେ ଏଇ, ତମେ କ'ଣ କରୁଛ କୁଆଡ଼େ? ଆଗରେ ଆଗରେ କୁଆଡ଼େ ପଳଉଛ?
ଆମେ ଦେଖି ବୁଲୁଛୁ।
ମୁଁ ଏପର୍ଯ୍ୟନ୍ତ ବୋଲଗଡ଼ ମହୋତ୍ସବ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଦେଖିବି କେମିତି କ'ଣ ଅଛି ମହୋତ୍ସବ। ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ ଯାତ୍ରା ବୁଲା ହେଇଛି, କିନ୍ତୁ ଗାଁରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇଁ, ଆଉ ଥରେ ସୁନାଖେଳା ମହୋତ୍ସବ ଆସିଥିଲି। ତାପରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ବୋଲଗଡ଼ ମହୋତ୍ସବ। ଦେଖିବା କ'ଣ କରୁଛି। ସାଉଣ୍ଡଟା ଆସୁଛି ନା ନାହିଁ ବି ମୁଁ ଜାଣିନି ଭଲସେ। ଆରେ ହେଲା, ତମେ କ'ଣ ଆସିଛ ହେରି? ହଁ, ତ କଣ ଏକୁଟିଆ?
ନା, ନନା ଆସିଛନ୍ତି ଗାଁରୁ।
ଗାଁ ପୁରୁଣା ସାଙ୍ଗଟା ବି ବିନୋଦ ବଡ଼ ଜଣେ।
କହୁନୁ ମୋ ପୁରୁଣା ସାଙ୍ଗ।
କେତେ ବଡ଼ ଅଞ୍ଚଳଠୁ ପୁରୁଣା ସାଙ୍ଗ କହୁଛୁ। ଆମେ ଏମାନଙ୍କୁ ଛାଡ଼ିକି ପଳେଇଥିଲୁ ସିଆଡ଼େ ବୁଲିବାକୁ। ଆମେ ଯାଇ ସେପଟେ ଷ୍ଟେଜ ପାଖରୁ ବୁଲିକି ଆସିଲୁଣି।
ରାମ ତ ରାମ ରହିଲା, ବସିବୁ କି?
ହଁ କି?
ତୁ ବସିବୁ?
ହଁ, ତୁ
ଆଉ କିଏ ବସିବ? ଏଇ ଆସ ଟିକେ ମଟର ସୁପ୍ ପିଇ ଦେଇକି ଆସିବା।
ମଟର ସୁପ୍। ହ୍ୟାଲୋ, ବୋଲଗଡ଼ର ସମସ୍ତେ ପଳେଇ ଆସିଛ ନା?
ବୋଲଗଡ଼ ମହୋତ୍ସବ
ସବୁଦିନ।
ସବୁଦିନ। କାଲି ବୁଲିଥିଲି, ଆଜି ବି।
ମାନିବାକୁ ପଡ଼ିବ, ସମସ୍ତେ ପଳେଇ ଆସିଛ। ସେପଟେ ସେ ଆଲୋକ ହେଇଛ ତାଙ୍କ ମା ଆସୁନି ବା,
ଆଇଥିଲେ କାହାନ୍ତି? ମୁଁ କାଲି ବି ଆଇଥିଲି, ଆଜି ବି ଆଇଛି।
ଥିବେ କୋଉଠି ଗୋଟେ। ହଁ, ଏ ଢାଳି
ଆଜି ଆମର ଗାଁ ଲୋକ ବି ଏଠି ଯାଇଥିଲେ।
ଆଉ ଗୋଟେ ଚାମଚ, ଆଉ ଗୋଟେ ଚାମଚ, ଚାମଚ।
ଆରେ ଏଇଟା ବୋଲଗଡ଼ ମହୋତ୍ସବ, ନାରାୟଣୀପଡ଼ା ମହୋତ୍ସବ।
ଇଏ ହଉଛି ଆମର ଫୁଲ ଫ୍ରେମ୍। ଚାଲ ଚାଲ ଯିବା ନେକ୍ସଟ ଜାଗା। କଣ କହୁଛି କହିଲୁ? କୁରକୁରି ଖାଇବ।
କିଏ ତୁ ସେଠୁ ଖାଇପାରିଲୁନି, ଏଠିକି ଆଇଛୁ ଖାଇବା ପାଇଁ।
ସେଇଠି ସବୁ କୁରକୁରି ଅଛି ସେଇଠି।
ଆରେ ଯାତ୍ରାରେ ଯାହା ତା ମଜା ଅଲଗା।
ପେଟର ଭୋକକୁ ମେଣ୍ଟେଇବା ଦରକାର ଆଗ, ତାପରେ ଯାଇ ଯାହା ଆଣିକି ମୁଁ କଟଲେଟକୁ ଲଙ୍କା ଚପ ଖାଇବି।
ହଁ, ପଇସା ନବୁନି।
ଆଣ ଆଣେ, ଦେଖେଇଲୁ ଆଉ ଦେ ମତେ ଗୋଟେ କର। ଏ ଥଣ୍ଡା ହେଇଯାଇଛି। ଲେଖା ହେଇଛି 100 କିଗ୍ରା ବିହନ ପାଇଁ ମୁକ୍ତ ଚାଡ଼ି।
ନା ପଡିବ ବୋଲି ହାତ ପୋଛିକି ଆଉଛି ବାହାନାରେ।
କଣ ଦଉଛ?
କିଛି ଯିଏ କଣ ତୋତେ କେତେ ଖୋଜିଲେ ମୁଁ ଏ ବର୍ଷ।
ହଁ, ଆରେ ଗଲେ କୁଆଡେ ପଳେଇଲେ କଣ? ଆରେ ସେ ଆମକୁ ଖୋଜିଲେ,
ହେ।
ସେ କହୁଛନ୍ତି ଆମକୁ
ମାଗଣା ଦବ କମି ପଚାରୁନ, ଦେଖିବେ ଲୋକ
ହଁ, କାହିଁକି?
ପ୍ରମୋସନ ହଉଛି ତମର,
ଆସିବେ, ଲୋକ ଯୋଗେଇ
ଆଉ କଣ? ଏ ଭଗବାନେ, କଣ କରିବି?
ଲୋକ ଦେଖିକି ଆସିବେ ତମ ପାଖକୁ।
ପାରିବନି।
ହଁ,
ହେଲା।
ଦେଖେଇଲୁ କେମିତି ଲାଗୁଛି? ଭଲ ଲାଗୁଛି? Sweet corn. ଆସ ଏବେ ଖାଇବା କୋନ୍ ଚାଟ୍ ଆମ ଚିହ୍ନା ଲୋକଙ୍କଠୁ। ପଇସା କିନ୍ତୁ ଦବାନି। ଦିଅ ଆମର କୋନ୍ ଚାଟ୍ ଦିଅ ଦିଟା।
ଠିକ ଅଛି। କେଡ଼େ ବଡ଼ ନବ? ବଡ଼ ବଡ଼।
ତମେ ଯେତେ ବଡ଼ ସମ୍ଭବ।
ଏ ମା, କଣ କଲରେ ନାରଣ?
ରେଡି ଆସିଗଲା ଦିଟା। ବୁଝ, ଆଉ ଚାଟ୍ରେ ମିଶେଇଦେଲ। ଆଉ ଆରେ ତୁ ବେପାର କରୁନୁ, କଣ ଠିଆ ହେଇଛୁ କଣ?
ଆଜ୍ଞା, ଦଉଛି।
ଦେ ଫେଣ୍ଟ ତାକୁ ଦିଅ, ଫେଣ୍ଟିବ ସିଏ। ଦିଅ ଭଲ କି ମସଲା ମସଲି ଦିଅ।
ବାଗେଇଦେବି ନା ମୋର ପୁରୁଣା ଗରାଖ।
ହଁ, ସେଇଆ ପ୍ରମୋସନ କଲେ ପୁଣି ଆହୁରି ଆସିବେ ଲୋକ।
ଆଇସ୍କ୍ରିମଠୁ ନେଇ କୋନ୍ ଯା।
ଆଉ କେତେ ଦିନ ରହିଲା ଏଠି?
ଏ ନାଇଁ ନାଇଁ, ମଝିରେ ଦହିବରା ବି ଖିଆ ହେଇଛି ନା।
କାଲି ଦିନଟା ହବ, ପରଦିନ ହବ।
ଚାଲ।
ପୁରା ଫୁଲ ପେସେଣ୍ଟ।
ହଁ,
କାର ରମେଶ ଭାଇ ସିଆଡ଼େ କାର ରଖିକି ବଇଛି। ଏ ଥାନାକୁ ଆସିଲେ ନାଇଁ, ପଚାରୁନାହାନ୍ତି ଥାନାକୁ।
ଆହୁରି ଗୋଟେ, ଆହୁରି ଗୋଟେ।
କୋଉଠି ଦେଖିଲା ଭଳିଆ ଲାଗୁଛି। ଏ ଭଗବାନ,
ହେଇ ଚାଲ।
କଣ ହଉଛି ଏମିତି?
This is our cone chaat. ନେଇଗଲା କଣ?
କେତେ ଲାଗୁଛି?
ଆସ। ଆରେ ହେ, ପଇସାଟା ଦେଇ ହେଲାନି।
ପଇସା କଣ ଯେ?
ମାଗଣା ବା, ଚାଲ, ଆମର ମାଗଣା। ହଁ,
ଆଜି ମାନେ ମୌସୁମୀ ଥଣ୍ଡା ପାଗକୁ ଏ ମୁହଁ ପାଖରେ କଣ ଆଣି କହୁଛୁ? ଟେଷ୍ଟି ଲାଗୁଛି
ନା ଭଲ ଆସିବ, ଠିକ ଆସୁଛି। ଆରେ ଆସୁନି ଠିକ।
କଫିଟା, ଆକ୍ଚୁଆଲି କଫିଟା ଟେଷ୍ଟ ହେଇଛି।
ନାଇଁ,
ଦେଖି ଦେଖି, ମୁଁ ଟିକେ
ଗୋଟେ ମଝିରେ ଅଛି।
ଟିକେ ଟ୍ରାଏ କରିବା କେମିତି।
ଆକ୍ଚୁଆଲି ଆଭରେଜ କଫି ଟାଇପର ହିଁ ଅଛି। ମୁଁ ଘରେ ଆଡେ ଭଲ କରିଦେବି।
ହଁ,
ନାଇଁ, ସତରେ ଭଲ ହେଇଛି।
ମୁଁ ଟେଷ୍ଟ ନାହିଁ, ଟେଷ୍ଟ ଲାଗୁଛି।
ଏଇଟା ଭଲ ଲାଗୁଛି କିନ୍ତୁ ଖାଲି
ନାଇଁ, ଏଇଟା ଟେଷ୍ଟ ନାହିଁ ଏଇଟା।
ସତରେ ଟେଷ୍ଟ ନାହିଁ।
ହଁ, ପୁରା ଟେଷ୍ଟି। ତୁ ତତେ ଲାଗୁନି।
ଆରେ ସତରେ ଟେଷ୍ଟ ନାହିଁ।
ହଉ, ଉଠା ଫଟୋ। ଆଉ କିଛି ଦିନ ପରେ ଆମ ଭାଇର ହେଇଯିବ ମ୍ୟାରେଜ, ସେଥିପାଇଁ ତା ଖୁଡ଼ି ମାନେ
ମତେ ଦେଖା, ମତେ ଦେଖା, ଅନାଅ
କହିଲେ ନା ପୁଅ କାଳେ ଆମ ସହିତ ବୁଲିବାକୁ ଯିବେ ନ ଯିବେ, ସେଥିପାଇଁ କହିଲେ ଟିକେ ଗୋଟେ ଫଟୋଟେ ଉଠେଇଦବା।
ଅନଉନ।
एकछिनमै एकछिनमै हाँसु, अर्को छिनमै रुन्छु।
ପିଲା ଆମର କହୁଛନ୍ତି ରାମଦୋଳିରେ ବସିବେ। ମତେ ବହୁତ ଜୋରସେ ଡର ଲାଗୁଛି, ଛାତି ଖାଲି ଧକ ଧକ ହଉଛି, ଛାତି ଖାଲି ଧକ ଧକ ହଉଛି।
ଆକ୍ଚୁଆଲି ସେଇ କହୁଛି, ସେଇ କହୁଛି।
ତିନିଟା ବେଲୁନ ଏଠି ଉଡି ସାରିଲାଣି।
ହିଲିୟମ ବେଲୁନ।
ବାବୁକୁ ଏଇଥିରୁ ବାନ୍ଧିକି ଉଡେଇ ଦବ।
ସାଇଡରେ ସବୁ ବଡ଼ ଦୋକାନ ଅଛି, ସେପଟ ସାଇଡରେ ସବୁ ଥିଲା ଛୋଟ ଦୋକାନ, ଏପଟ ସାଇଡରେ ଅଛି ଖାଇବା ପାଇଁ ବଡ଼ ବଡ଼ ଦୋକାନ ସବୁ ଅଛି। ତୁ ବସିନୁ ନା ରାମଦୋଳିରେ?
ଆରେ କିଛି ହବନି।
ଏ ଚାଲ।
ଏ ସେଇ ରାମଦୋଳିରେ ଚାଲ ବସିବା।
मेरो माया नौ डाँडा पारी,
ଟିକେଟ ଦବ। ରାମଦୋଳିରେ ବସିବାର ଥିଲା, ଘରେ ମନା କଲେ, ବାଧ୍ୟ ହେଇକି ଏଇଟାରେ ବସୁ।
ଏ ଭାଇ, ମୁଁ ବି ବସିବି ଏଇଥିରେ।
ହେଲେ କଣ କରିବୁ, ବାଧ୍ୟ ହେଇକି ଏଇଟାରେ ବସୁଛୁ।
ସେଇଟାରେ ରହିଥାନ୍ତୁ
ଆରେ ମୁଁ ପଛରେ ବସିବି, ଉଠୁ।
ନେ ଯା, ମୁଁ ପୁରା ଫ୍ରଣ୍ଟରେ ବସିଛି। କଣ କହିଲୁ, ଗାଡି ଚଲେଇଲା ଭଳିଆ, ଗାଡି ଚଲେଇଲା ଭଳିଆ ଲାଗୁଛି ଆମକୁ।
ଲାଗୁନି। ଗାଡି 80 90 80 90।
ଆଉ ଦେଖ, ଏଇଠି ପିଣ୍ଟୁ ବାବୁ ଏଇଠି ବସିଛି, ଠିଆ ହେଇଛି। ଏ ଯୋଉ ରାଉଣ୍ଡରେ ଯେମିତି ଲାଗିଲା, ତାଠୁ ହେଲେ ଆମେ 50 ଟଙ୍କାର ଗାଡ଼ିରେ ତେଲ ପକେଇକି ତିନି ଜଣ ଯାକ ବୁଲିଥାନ୍ତୁ। ରାମଦୋଳିରେ ବସିବାର ବହୁତ ଇଚ୍ଛା ଥିଲା, ମାନେ ବସିଛି ଆଗରୁ ତ, କିନ୍ତୁ ଏଠି ଟିକେ ବସିବାର ଇଚ୍ଛା ଥିଲା। ଏଇଟା ବି ଛୋଟଟା ଏକରେ ଦୁଇରେ ବସିଥିଲେ ଟିକେ ମଜା ଲାଗିଥାନ୍ତା, ଏଠି କିଛି ମଜା ଲାଗିଲାନି।
मेरो माया नौ डाँडा पारी।
ବର୍ତ୍ତମାନ ଯଦି ଆମ ଦି ଜଣଙ୍କ ଭିତରୁ କିଏ ହଜିଗଲା, ଇଏ ହଜିଗଲେ ତ ପାଇଯିବ, କିନ୍ତୁ ମୁଁ ହଜିଲେ କାହାକୁ ପାଇବିନି। ମୋ ମୋବାଇଲଟା ତାଙ୍କ ପାଖରେ। ଅମୁଲରେ କି କାହାର ଅଛି କି
ଆରେ ନାଇଁ ବେ, ଚାଲୁଗୁଡା ଚାଲୁଗୁଡା।
ଚକୋଲେଟ? ନାଇଁ, ଏଇଠି ମିଳିଗଲା। ଏଇଠି ଆମର ଅରୁଣ ଆଇସ୍କ୍ରିମ୍, ଚାଲନ୍ତୁ ଦେଖିବା ଖାଇବା। ଦୁଇଟା ଦେଇଦିଅ।
ଝାଡ଼ିଲେଣିଟା ଭଲ ଭାଇ।
ଏଇଟା କେତେ ଟଙ୍କା ଏଇଟା?
27 ଟଙ୍କା।
30 30 27 27 56 56।
ହଁ, ଆମ କହିଲେ 30 ଟଙ୍କା, ମୁଁ MRP check କଲା ଆସିକି 27 ଟଙ୍କା। ଆଉ କ୍ୟାମେରାଟା ତ ହାତରେ ଧରିଛି, ଆଉ ସେ କହିଲେ ହଁ 27 ଟଙ୍କା ତ, ହଁ 56 ଟଙ୍କା ହେଲା ଦେଇଦିଅନ୍ତୁ। ଏ କେତେ ଟଙ୍କା? 54 ଟଙ୍କା ରଖିଲେ ଏଠି। ହଁ, 54 ଟଙ୍କା ରଖିଲେ। ଆଉ।
ମନର ସାନ୍ନିଧ୍ୟତା ଆଉ ଓଠର ଚପଳତାକୁ।
ମହୋତ୍ସବର ମାହୋଲ ଭିତରେ ଯେତେବେଳେ ମହମହ ବାସୁଛି ଏ ମାଟି, ଏ ମାଟିର ଅସ୍ମିତାର ଅନିର୍ବାଣ ଦୀପ।
ଏବେ ଯୋଉ ପାଇକ ଆଖଡ଼ାଟା କରୁଥିଲେ, ସେଇଟା ଟିକେ ଭଲ ଲାଗୁଥିଲା ବି ଦେଖିବାକୁ। ଭାବୁଥିଲେ ଘରେ ଡାକିଲେଣି ବା ଖାଇବାକୁ, ସିଆଡ଼େ ଯିବା। କେଜାଣି ଘରେ କଲ୍ କଲେଣି, ସେମାନେ ଗାଡ଼ି ଆଡ଼େ ପଳେଇଲେଣି, ଗାଡ଼ି ପାଖକୁ ଯିବା ଏବେ ଶୀଘ୍ର। ଆସିକି ଏଠି ଠିଆ ହେଇଛନ୍ତି ସମସ୍ତେ।
ଆରେ।
ମୁଁ ହଜି ଯାଇଥିବା ଭାଇମାନଙ୍କୁ ପାଇଗଲି।
ଆମେ ହଜି ଯାଇଥିଲୁ ନା, ଦିଥର ହଜିଛୁ ଆମେ।
ହଜିଗଲାଟି, ଫାଇନାଲି ଆମେ ଖୋଜି ଖୋଜି ପାଇଗଲ।
ଆରେ, ମିଠା ଲୋଲା ଖାଇବ?
ସେ କ'ଣ ଯାଉଛୁ ଯେ, କ'ଣ ଖାଇବ?
ଟିକେ ମୋମୋ ଟିକେ ଆମେ ଖାଇବୁ। ତମେ ଖାଇସାରିଲଣି? ତମେ ଖାଇଲଣି?
ଆମେ ଖାଇନୁ କିଛି ତ।
କଣ ଖାଇବୁ ଯେ?
ବ୍ଲଗ ବନା ହବନି କି ମୁଁ?
ଫାଇନାଲି ମୋ ହଜି ଯାଇଥିବା ଭାଇମାନଙ୍କୁ ଆମେ ଆଜି ପାଇଯାଇଛୁ। ଆମ ଭାଇମାନେ ଆମ ଭାଇମାନେ ମାନେ ଇଏ ହଜି ଯାଇଥିଲା।
ବହୁତ ସମୟ ପରେ ପାଇଲୁ।
ମୁଁ ଆରେ ସେଇଟା ଆମେ କହିଛୁ।
ହଜି ଯାଇଥିଲେ, ଖୋଜି ଖୋଜି ବହୁତ କଷ୍ଟରେ ଆମେ ପାଇଛୁ। ତାପରେ ଏଠୁ ଖୁସିରେ ଖୁସିରେ ନାଇଁ, ଖୁସିରେ ଆମେ ସେଥିପାଇଁ ମୋମୋ ଖାଇବାକୁ ଆସିଛୁ।
ଗୋଡ଼ ବିନ୍ଧିଲାଣି ଖୋଜି ଖୋଜିକା ଏମାନଙ୍କୁ।
ବର୍ତ୍ତମାନ ଆମେ ମୋମୋ ଖାଇବାକୁ ଆସିଛୁ।
ଭାଇ, ଆଉ ଗୋଟେ ଦବ, ଗୋଟେ ଦବ, ଗୋଟେ ଲାଗୁଛି କହିବୁ, ଭଲ ଲାଗୁଥିବ ତ, ଭଲ ଲାଗୁଥିଲା। ବୁଲାବୁଲି ଏବେ ସରିଲା, ସିଧା ଯିବା ଗାଡ଼ି ଷ୍ଟାଣ୍ଡକୁ ଆଉ ତାପରେ ଯିବା ଆମର ଘରକୁ। ଓକେ।
ଆଉ ଗୋଟେ ଜିନିଷ ମନେ ପକେଇ ଦଉଛି, ପ୍ଲିଜ୍ ଲାଇକ୍, ଆଉ ଯଦି କରିନଥିବେ ତେବେ ସବସ୍କ୍ରାଇବ୍।
ଓକେ, ତ ଦେଖା ହେବା ଗାଡ଼ି ଷ୍ଟାଣ୍ଡରେ। ଯିବାକୁ 8:52 ହେଲାଣି ଆସିକି। ବୋଲେ ଆମେ ଭାବିଥିଲୁ 8ଟା ଆସିକି ଯାଇ ଘରେ ପହଞ୍ଚିବୁ ବୋଲି, ସେଟା ଲାଗୁନି। ଏବେ ପହଞ୍ଚିଗଲୁ ଆମର ଗାଡ଼ି ଷ୍ଟାଣ୍ଡରେ, ଆଉ ଗାଡ଼ି ଷ୍ଟାଣ୍ଡରୁ ସିଧା ଯିବା ଆମ ଘରକୁ। ତ ଘରେ ଗଲେ ଦେଖା ହେବା, ସେ ପର୍ଯ୍ୟନ୍ତ ଚାଲନ୍ତୁ, ମାନେ କ'ଣ କରିବା, ଘରେ ଗଲେ ତ ଦେଖା ହେବା, ସେ ପର୍ଯ୍ୟନ୍ତ ବ୍ରେକ୍ ନେବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଖନ୍ତୁ ଘରେ ଆମର। ତ ଆଉ କ'ଣ କହିଲୁ?
ଶୀତ କହିବା କଥା ନାହିଁ।
ଶୀତ ମାନେ ବର୍ତ୍ତମାନ ଟାଇମ୍ ଆସି 10ଟା ହେଲାଣି। ଘରେ କହିଥିଲେ 8ଟାରେ ଆସିକି ପହଞ୍ଚିବାକୁ, କିନ୍ତୁ ଆମେ 10ଟା ହେଇଗଲାଣି ପହଞ୍ଚିଲା ବେଳକୁ।
ମୁଁ ଖାଲି ଥରୁଛି, ମୁଁ ଖାଲି ଥରୁଛି ଗାଇସ୍।
ମାନେ ଏତିକି ଶୀତରେ ଆମେ ଆସିଛୁ ପାଖାପାଖି 20 କିଲୋମିଟର, ପାଖାପାଖି 20 କିଲୋମିଟର ପ୍ଲସ୍ ହେବ ବୋଲଗଡ଼। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଦେଖାବା ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।
ବାଏ।